ଭଦ୍ରକବାସୀଙ୍କୁ ରେଳବାଇର ଧୋକା, ତେଜିଲେ ଭଦ୍ରକବାସୀ। ଭଦ୍ରକରୁ ପୁରୀ ମେମୁ ଟ୍ରେନ୍ ଚାଲିବାକୁ ନେଇ ଆଜି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା। ଆସନ୍ତା 29 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଳେଶ୍ୱରରୁ ପୁରୀ ନୂତନ ମେମୁ ଟ୍ରେନ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ଶୁଭାରମ୍ଭ କରୁଥିବା ନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ବିଭିନ୍ନ ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଶଙ୍କାଗ୍ରସ୍ତ ହୋଇଛନ୍ତି ଭଦ୍ରକବାସୀ। ଭଦ୍ରକରୁ ପୁରୀ ଚାଲିବା ପାଇଁ ଅନୁମୋଦିତ ନୂତନ ମେମୁକୁ ଜଳେଶ୍ୱର ଯାଏଁ ସମ୍ପ୍ରସାରଣ କରାଗଲା କି ବୋଲି ଉତ୍କ୍ଷିପ୍ତ ହୋଇଛନ୍ତି ଭଦ୍ରକବାସୀ। ଆଜି ଭଦ୍ରକର ବହୁ ବୁଦ୍ଧିଜୀବୀ ତଥା ଜନସାଧାରଣ ଭଦ୍ରକ ଷ୍ଟେସନ ମ୍ୟାନେଜରଙ୍କୁ ଭେଟି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ପୁରୀ ସ୍ୱତନ୍ତ୍ର ଭାବରେ ମେମୁ ଟ୍ରେନ୍ ଆସନ୍ତା 29 ତାରିଖରୁ ଚାଲୁ କରିବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଭଦ୍ରକରୁ ଡିଏମ୍ୟୁ ଟ୍ରେନ୍ ଚଳାଚଳ କରୁଥିଲା। ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ, କର୍ମଜୀବୀ, ରୋଗୀ ଓ ସାଧାରଣ ଯାତ୍ରୀମାନେ ଏହି ଟ୍ରେନ୍ ଉପରେ ନିର୍ଭର କରୁଥିଲେ। ସେହି ଡିଏମ୍ୟୁ ଟ୍ରେନ୍କୁ କିଛିଦିନ ପୂର୍ବରୁ ଭଦ୍ରକବାସୀଙ୍କୁ ଧୋକା କରି ବାଲେଶ୍ୱରରୁ ଭୁବନେଶ୍ୱରକୁ କରିଦିଆଗଲା। ପରେ ଭଦ୍ରକରୁ କୌଣସି ଯାତ୍ରୀ ଭିଡ଼ ପାଇଁ ଟ୍ରେନ୍ରେ ଚଢ଼ି ପାରିଲେ ନାହିଁ। ଭଦ୍ରକର ପ୍ରାକ୍ତନ ବିଧାୟକ ନରେନ ପଲାଇ ଏ ସମସ୍ୟା ସମ୍ପର୍କରେ ଜାଣିବା ପରେ ପୂର୍ବ ଭଳି ଭଦ୍ରକ ମେମୁ ଟ୍ରେନ୍କୁ ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ ଚଳାଯାଉ ବୋଲି ଦାବି କରି ଆନ୍ଦୋଳନ ଜାରି ରଖିଥିଲେ। ପରେ ରେଳ ମନ୍ତ୍ରଣାଳୟ ଉକ୍ତ ପ୍ରସ୍ତାବକୁ ବିଧିବଦ୍ଧ ଅନୁମୋଦନ କରିଥିବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତେଜିଥିଲେ ଭଦ୍ରକବାସୀ। ଅତୀତରେ ଏଭଳି ଧୋକା ଦେବାର ନଜିର ରହିଥିବାରୁ ଉତ୍କ୍ଷିପ୍ତ ହୋଇଛନ୍ତି ଭଦ୍ରକବାସୀ। ଯଦି ସେହି 29 ତାରିଖରେ ଭଦ୍ରକରୁ ପୁରୀ ନୂତନ ମେମୁ ଟ୍ରେନ୍ ନ ଚାଲେ, ତାହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ରେଳବାଇକୁ ଲିଖିତ ଭାବରେ ଅବଗତ କରାଇଛନ୍ତି ଭଦ୍ରକବାସୀ।
ଆଜି ଆମେ ଆସିଥିଲୁ ଏଠିକି। ଆମେ ଶୁଣିବାକୁ ପାଇଲୁ କାଲି କିଛି ଗଣମାଧ୍ୟମରେ କି ଆଜିକା ପେପରରେ ଯେ କି ଆମର ଯୋଉ ଟ୍ରେନଟା ଭଦ୍ରକରୁ ପୁରୀ ଚାଲିବାର ଥିଲା, ସେ ଟ୍ରେନଟା କଣ ଜଳେଶ୍ୱରରୁ ପୁରୀ ଯିବ ବୋଲି ଆମେ ଶୁଣିବାକୁ ପାଇଲୁ। ତ ଆମର ଯୋଉ ଆମେ ଯାହା ମାଧ୍ୟମରେ ବା ଆମର ଯୋଉ ନେତୃବୃନ୍ଦ, ଆମ ମାର୍ଗଦର୍ଶକ ଯାହା ମାଧ୍ୟମରେ ଆମେ ଏଠି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯୋଉ କରିଥିଲୁ, ଆନ୍ଦୋଳନ କରିଥିଲୁ, ସିଏ ନାହାନ୍ତି। ଯେହେତୁ ସିଏ ଆମକୁ ପରାମର୍ଶ ଦେଲେ, ଆମେ ଆସିକି ଏଠି ଗୋଟେ ଦାବିପତ୍ର ଦେଲୁ ଏସ୍ଆର୍ଏମ୍କୁ। ଏଇଥିପାଇଁ ଦେଲୁ ଯେ କି ଆମେ ଜଣେଇ ଦେଇ ଯାଉଛୁ, ଆଗାମୀ ଦିନରେ ଯଦି ବା ଭଦ୍ରକରୁ ପୁରୀ ଟ୍ରେନ ନ ଚାଲେ, କୌଣସି ଟ୍ରେନ ଏଠି ଯାଇପାରିବ ନାହିଁ। ଆଜି କହିଦେଇକି ଯାଉଛୁ, ଏସ୍ଆର୍ଏମ୍ଙ୍କ ମାଧ୍ୟମରେ ଗଣମାଧ୍ୟମକୁ କହିଦେଇକି ଯାଉଛୁ। ଆଉ ଅଶ୍ୱିନୀ ବୈଷ୍ଣବ କଣ ତାଙ୍କ ପୈତୃକ ସମ୍ପତ୍ତି, ଯୋଉଟା ପାରିବେ ଭଦ୍ରକକୁ ନେଇକି ପଳେଇଯିବେ?
ଏଠିକି ଆସିଥିଲୁ। ଏଠି ଡିଆର୍ଏମଙ୍କ ଉଦ୍ଦେଶ୍ୟରେ ଏଠି ଏକ ଦାବିପତ୍ର ଦିଆହେଲା ଯେ ପ୍ରଥମେ ଫାଷ୍ଟ ଅନ୍ୟାୟ ହେଲା ଭଦ୍ରକବାସୀଙ୍କ ପ୍ରତି। ଏଠି ଡିଏମ୍ୟୁ ଟ୍ରେନ୍ ଯୋଉ ଚାଲୁଥିଲା, ସେ ଡିଏମ୍ୟୁ ଟ୍ରେନ୍କୁ ଏଠୁ ସ୍ଥାନାନ୍ତରିତ କରାହେଲା ବାଲେଶ୍ୱର ପର୍ଯ୍ୟନ୍ତ। ଦୀର୍ଘ ଦିନର ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏଠି ଯୋଉ ଆନ୍ଦୋଳନ ହଉଥିଲା, ଏଠି ଡିଆର୍ଏମ୍ ଆମକୁ ଏଠୁ ପତ୍ର ଦେଇଥିଲେ ଯେ ଏଠୁ ଗୋଟେ ଟ୍ରେନ୍ ଆପଣଙ୍କର ମେମୁ ଟ୍ରେନ୍ ନୂଆ ଚାଲିବ ପୁରୀ ପର୍ଯ୍ୟନ୍ତ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସ୍କ୍ରୋଲ ଚାଲିଲା, କିଛି ପେପର ବାହାରିଲା ଯେ ଆମେ ଅନୁମାନ କରୁଛୁ ଯୋଉ ଟ୍ରେନଟା ଆମର ଭଦ୍ରକକୁ ଚାଲିବାର ଥିଲା, ସେଟା ବର୍ତ୍ତମାନ କଣ ଜଳେଶ୍ୱରକୁ ସ୍ଥାନାନ୍ତର ହେଉଛି। ସେ ସ୍ଥାନାନ୍ତର ବିରୁଦ୍ଧରେ, ସେ ସ୍ଥାନାନ୍ତରକୁ ବନ୍ଦ କରିକି ଏବଂ ଆମର ଯୋଉ ସନ୍ଦେହ ହେଉଛି, ସେ ସନ୍ଦେହକୁ ଦୂର କରିବା ପାଇଁ ଆମେ ଆଜି ଗୋଟେ ଏଠି ଦାବିପତ୍ର ଦେଇଛୁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ। ଏବଂ ଏ ଅନ୍ୟାୟ କେବେ ଭଦ୍ରକବାସୀ ବରଦାସ୍ତ କରିବେନି। ପ୍ରଥମରୁ ଗୋଟେ ଅନ୍ୟାୟ ହେଇଥିଲା, ଆମର ଏଠିକା ଟ୍ରେନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଅନ୍ୟାୟକୁ ଯେମିତି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଚାଲିଥିଲା ବିଗତ ଦିନରେ ଆମ ନେତାଙ୍କ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ, ଏଠି ଦଳ ଫଳ ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛନ୍ତି, ଯେମିତି ଏ ଅନ୍ୟାୟ ଫେର ଦ୍ୱିତୀୟ ଥର ଯେମିତି ଭଦ୍ରକବାସୀଙ୍କ ପ୍ରତି ନ ହୁଏ।
ଯଦି
ଏ ଅନ୍ୟାୟକୁ କେବେ ବରଦାସ୍ତ କରାଯିବନି ଏବଂ ଆଗାମୀ ଦିନେ ନିଆଁ ଜଳିବ ଯୋଉ
ଆସନ୍ତା 29 ତାରିଖ ଟ୍ରେନ୍ ଚାଲିବା ଯୋଉ ଫାଇନାଲ ହେଲା, ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ ସେ ଟ୍ରେନକୁ ପୁଣି ସିଫ୍ଟ କରିବେ ଜଳେଶ୍ୱର ପର୍ଯ୍ୟନ୍ତ। ଭଦ୍ରକିଆ କଣ ଏଠି ବସୁଛନ୍ତି ହାତ ଯୋଡ଼ିକି, ଖାଲି ଗୋଟେ ପରେ ଗୋଟେ ଟ୍ରେନ୍ ନେଇଯିବେ, ଆମେ ଏଠି ଧାରଣା ଦମୁ, ଆମେ ଏଠି ଷ୍ଟ୍ରାଇକ୍ କରିକି ରେଲୱେ ବୋର୍ଡ ଇଏ କରିବୁ, ସିଏ ନେଇଯିବେ ଗୋଟେ ପରେ ଗୋଟେ ଟ୍ରେନ୍। ଭଦ୍ରକ ଆଉ ଟ୍ରେନ୍ ପାସ୍ କରିବନି। ଯଦି ଏଟା ଜଳେଶ୍ୱର ଗଲା, ତାହେଲେ କୌଣସି ଟ୍ରେନ୍ ଭଦ୍ରକରୁ ଆଉ ପୁରୀ କଣ କଟକ ଭୁବନେଶ୍ୱର ଭଦ୍ରକ ଷ୍ଟେସନ ଟପିବ ନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।